ଦେଖନ୍ତୁ, ଏଇଟା ଆଜି ଆପଣମାନେ ଦେଖିପାରୁଥିବେ, ଏଇଟା ଆଜି ଆମେ ବେଜରନ ଗାଁରେ ଅଛୁ। ଏ ଗାଁରେ ଦେଖନ୍ତୁ, ମା, ଭଉଣୀ, ଗୁରୁଜନ, ଭାଇମାନେ ଶହ ଶହ ସଂଖ୍ୟାରେ ଇନ ଉପସ୍ଥିତ ରହିକିରି ମୋତେ ସ୍ୱାଗତ କଲେ। ବହୁତ ଖୁସିର କଥା। କିନ୍ତୁ ଦୁଃଖର କଥା ହଉଛି, ଏଇଟା ଖାଲି ବେଜରନ ନୁହେଁ, ଏନ୍ତା ଶହ ଶହ ଗାଁ ଅଛି ଯେନ୍ଟାକି ବର୍ଷା 4 ମାସ ସେ ଗାଁକେ ଆମ୍ବୁଲାନ୍ସଟେ ଯାଇ ନପାରେ, ରାସ୍ତା ନାଇଁନ, ପୋଲଟେ ନାଇଁନ, ଛୁଆମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍। ଯିଏ ଯଦି ଦେହ ଖରାପ ହେଲା, ବେମାର ପଡ଼ିଲା, ମୃତ୍ୟୁ ତ ସୁନିଶ୍ଚିତ ଆଏ। ଇଟା ହଉଛେ ରେଢ଼ାଖୋଲ ବିଧାନସଭାର ବିକାଶର ଚିତ୍ର।
କିନ୍ତୁ ବିଜୁ ଜନତା ଦଳ ନେତାମାନେ ପୁରା ଦୃଢ଼ୋକ୍ତିର ସହ, ଦମ୍ଭୋକ୍ତିର ସହ କହୁଛନ୍ତି ବିକାଶ ହେଇଛି, ବିକାଶ ବନାମ ଆମ ନିଶ୍ଚିତ ଭାବରେ ବିଜେଡି ବିଜୟ ହେବ।
ବିଜୁ ଜନତା ଦଳ କଣ କହୁଛି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ଯୋଉଟା ଯେ ରେଢ଼ାଖୋଲର ବର୍ତ୍ତମାନ ଯେ ବିଧାନସଭା ପ୍ରାର୍ଥୀ, ଇତାର ଆଗରୁ ଏମପି ଥିଲେ, ଇତାର ଆଗରୁ ଅର୍ଥମନ୍ତ୍ରୀ ଥିଲେ, ଇତାର ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। 2 ମାସ ଆଗରୁ ସେ ରେଢ଼ାଖୋଲରେ ନିଜେ ସ୍ୱୀକାର କଲେ ଯେ ଆମର ଅପାରଗତା ଯୋଗୁଁ ଆମେ ରେଢ଼ାଖୋଲରେ ବିକାଶ କରି ନାଇଁ ପାରି। ମୁଇଁ କାଣା କହିମି, ଯିଏ ପ୍ରାର୍ଥୀ ଅଛନ୍ ସେ ନିଜେ ସ୍ୱୀକାର କରୁ।
ଅପାରଗତାକୁ ସ୍ୱୀକାର କଲେ।
ନିଶ୍ଚିତ ଭାବରେ ସେ ସ୍ୱୀକାର କରିଛନ୍, ମିଟିଂରେ ସ୍ୱୀକାର କରିଛନ୍। ତ ଇଟା ଭାବୁନ, ଇଟା ହଉଛେ ଚିତ୍ର ରେଢ଼ାଖୋଲ ବିଧାନସଭାର।
ଏତେ ସାରା ସମସ୍ୟା ଅଛି, ଭୋଟରେ ପ୍ରଭାବିତ ହବ ତ ଇଏ ସମସ୍ୟା ଗୁଡିକ, ଏ ମୁଦ୍ଦା ଗୁଡିକ ଭୋଟରେ କନଭର୍ଟ ହବ ତ?
ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ମାଇଣ୍ଡ ମେକଅପ୍ କରି ସାରିଲେନ ଯେ ପରିବର୍ତ୍ତନ, ଇ ଯେନ୍ ଭୋଟ ହବା, ଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଭୋଟ ହବା। ଇ ବିନାଶର ବିକାଶ ନାଁରେ ଯେନ୍ ବିନାଶ କରୁଛନ୍ ତାର ବିରୁଦ୍ଧରେ ଭୋଟ ହବା। ଇ ଭୋଟ, ଇ ନିର୍ବାଚନ ଧର୍ମ ଅଧର୍ମର ଲଢ଼େଇ ଅଛି, ନ୍ୟାୟ ଅନ୍ୟାୟର ଲଢ଼େଇ ଅଛି, ସତ୍ୟ ଅସତ୍ୟର ଲଢ଼େଇ ଅଛି, ନୀତି ଅନୀତିର ଲଢ଼େଇ ଅଛି।
5 ବର୍ଷ ପୂର୍ବରୁ ଆପଣ ଏ ଅଞ୍ଚଳକୁ ଆସିଥିଲେ?
5 ବର୍ଷ ମୁଁ 2019ରେ ନିର୍ବାଚନ ଲଢ଼ିଥିଲି।
ଆସିବା ପାଇଁ ରାସ୍ତା କେମିତି ଥିଲା ଆଉ ଏବେ ଯେଉଁ ଆସିଲେ ରାସ୍ତାର ଅବସ୍ଥା?
2019ରେ ଯାହା ଅବସ୍ଥା ଥିଲା, 2024ରେ ବି ସେଇ ଅବସ୍ଥା ଅଛି। ଏଠି 25 ବର୍ଷ ଦୀର୍ଘ ଦିନ ହେଲା ଗୋଟେ ଦଳ ବିଜୁ ଜନତା ଦଳ ଇନୁ ବାରମ୍ବାର ଜିତିକିରି ଯାଉଛେ। ଇଏ ଅଞ୍ଚଳବାସୀ ତାକୁ ଆଶୀର୍ବାଦ କରୁଛନ୍। ଇନ ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଡେପୁଟି ଚିଫ ହ୍ୱିପ୍ ଇନ ବାରମ୍ବାର ଚାଲିଛେ ରୋଟେସନ। ପ୍ରଥମେ ପ୍ରସନ୍ନ ବାବୁ ଆସିଲେ, ସେ ଏମପି ହେଲେ, ସେ ଏମଏଲଏ ହେଲେ, ସେ ଅର୍ଥମନ୍ତ୍ରୀ ହେଲେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ସେ ଫେର ପଳେଇଗଲେ ବରଗଡ଼। ତାପରେ ପଳେଇ ଆଇଲେ ରୋହିତ ବାବୁ, ରୋହିତ ବାବୁ ଫେର ଆସିଲେ, ଶିକ୍ଷାମନ୍ତ୍ରୀ ହେଲେ, ଫେର ରୋହିତ ବାବୁ ପଳେଇଗଲେ, ଫେର ପ୍ରସନ୍ନ ବାବୁ ଆସିଗଲେ। ଏଇ ଅଞ୍ଚଳରେ ଏଇ ଅଞ୍ଚଳବାସୀକୁ ଏମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନେତାମାନେ ଖାଲି ଭକୁଆ ବନଉଛନ୍, ବିକାଶର ନାଁରେ ବିନାଶ କରୁଛନ୍। ଲୋକମାନେ ଇ ଯେନ୍ ଆର ମାସ 25 ତାରିଖ ଭୋଟ ହବା, ତାର ଉଚିତ ଜବାବ ଦେବେ। ଭାରତୀୟ ଜନତା ପାର୍ଟିକେ ଏମପିରେ, ଏମଏଲଏରେ ବିପୁଳ ପରିମାଣରେ ଭୋଟ ଦେଇକି ବିଜୟୀ କରିବେ।
ସମସ୍ୟା ଗୋଟେ ବଡ ପ୍ରସଙ୍ଗ ବିଜେପି ପାଇଁ, କିନ୍ତୁ ସାଂସଦୀୟ କ୍ଷେତ୍ରଟା କେମିତି ଦେଖନ୍ତି? ଆପଣଙ୍କ ଦଳର ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଇଦାନରେ, ସେପଟେ ବିଜେଡିର ମଧ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସିଏ ବି ହେଭିୱେଟ୍। ଆପଣଙ୍କ ନିର୍ବାଚନ ବା ସଂସଦୀୟ କ୍ଷେତ୍ରରେ କେମିତି ଫାଇଟ୍ ହେଉଛି? ଲୋକଙ୍କ ସମର୍ଥନ କାହା ସପକ୍ଷରେ ଯାଉଛି?
ଆପଣ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ପ୍ରଣବ ପ୍ରକାଶ ଦାସକୁ କମ୍ପେୟାର କରୁଛନ୍ତି? ଯିଏ କେନ୍ଦ୍ରର ମନ୍ତ୍ରୀ, ଯିଏ ଭାରତର ବିକାଶର କଥା ଚିନ୍ତା କରୁଛେ, ଯିଏ ଓଡ଼ିଶା ରାଜ୍ୟର ବିକାଶର କଥା ଚିନ୍ତା କରୁଛେ, ଯିଏ ଆଜି ସମ୍ବଲପୁରର ଲୋକସଭା ପ୍ରାର୍ଥୀ, ସେ ଏନୁ ବିଜୟ ହେଲେ ଦେଖିବେ ଇ ସମ୍ବଲପୁର ଲୋକସଭାର ଯେନ୍ 7ଟା ବିଧାନସଭାର ବିକାଶ କେନ୍ ସ୍ତରକେ ପହଞ୍ଚିବା।
ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳରେ ବିକାଶ କରିବେ ନାହିଁ ବିଜୁ ଜନତା ଦଳର ପ୍ରାର୍ଥୀ?
ଯାଜପୁରରୁ ଜଣେ ଆସିକିରି ଇନ ଲଢବେ, ଇଏ ଅଞ୍ଚଳବାସୀ କେବେ ଗ୍ରହଣ କରି ନାଇଁ ପାରନ୍, ଅସମ୍ଭବ ଆଏ। ଆପଣମାନେ ଇନ ତ ଅଛନ୍ ଜନସାଧାରଣ, ତାଙ୍କୁ ବି ପଚରାଇ ଦଉନ୍।